ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର ପଢ଼ୁଛି, ବ୍ରହ୍ମପୁର। ମୁଁ ଦିନକୁ ପ୍ରାୟ 6 ଘଣ୍ଟା ପରିଶ୍ରମ କରିବା। ଶିକ୍ଷକମାନେ ତ ସବୁବେଳେ ସପୋର୍ଟିଭ୍ ଥାଆନ୍ତି, ବାପା ମା ବି ସବୁବେଳେ ସାହାଯ୍ୟ କରନ୍ତି। ଫେଭରେଟ୍ ସବଜେକ୍ଟ ମୋର ଇଂଲିଶ। ଇଂରାଜୀରେ ମୋର 100 ଆସିଛି। 10th ପରେ ତ ମୁଁ ଏବେ ନିଟ୍ ପାଇଁ ପ୍ରିପାରେସନ୍ କରିବି ବୋଲି ଭାବିଛି। ତାପରେ ଗୋଟେ ଭଲ ଡକ୍ଟର ହେବି, ସମାଜର ସେବା କରିବି, ଓଡ଼ିଶାର ଟେକ ରଖି ବାପା ମା ଗର୍ବିତ ହେଲା ପରି କାମ କରିବି ଓ ବାପା ମାଆଙ୍କୁ କୌଣସି ଅପମାନ ଦେଲା ଭଳି କାର୍ଯ୍ୟ କରିବି। ଓଡ଼ିଶାର ଗୌରବ ରଖିବି, ବାପା ମାଆଙ୍କର ସମ୍ମାନ ହାନି ପରି କୌଣସି କାମ କରିବି ନାହିଁ ଏବଂ ଆଗାମୀ ଦିନରେ ଗୋଟେ ଭଲ ଡକ୍ଟର ହେଇ ଲୋକଙ୍କ ସେବାରେ ଲାଗିବି।
ମୁଁ ଶିବରାମ ପାତ୍ର, ଯିଏକି ଓଡ଼ିଶାରେ ଦଶମ ଶ୍ରେଣୀରେ 1 ନମ୍ବର ରେଜଲ୍ଟରେ ପ୍ରଥମ ଶ୍ରେଣୀ ପାଇଛନ୍ତି, ତାଙ୍କର ମୁଁ ମାମୁଁ। ମୁଁ ମାମୁଁ ବୋଲି ମୋତେ ଆଜି ବହୁତ ଗର୍ବ ଲାଗୁଛି। ଆଜି ଆମେ ତାର ଭଉଣୀର ମ୍ୟାରେଜ୍ ଫଙ୍କସନ୍ ନନ୍ଦପୁରରେ ପଳେଇ ଆସିଛୁ। ତା ବାପା ଗାଁରେ ଅଛନ୍ତି। ମିଡ଼ିଆ ବାଲା ମୋତେ କହୁଥିଲେ, "ଶିବା, ରାଜା କିଏ, ରାଜା କିଏ?" ମୁଁ କହିଲି, "ହଁ, ମୋ ଭଣଜା।" କ'ଣ ହେଲା? ନା, ଆମେ ବାଇଟ୍ ନେବୁ ତାର, ଆଉ ସିଏ 10th କ୍ଲାସ୍ରେ ଓଡ଼ିଶା ଟପର ହେଇଛି, ଆମେ ବାଇଟ୍ ନେବୁ। ମୁଁ କହିଲି, "ହଁ, ଅଛି ଅଛି, ଥାଉ, ଦେଖନ୍ତୁ, ମୁଁ ଖୋଜୁଛି।" ନା, ମିଡ଼ିଆ ବାଲା ଆସୁଛୁ, ଟିକେ ଖୋଜନ୍ତୁ। ମୋତେ ବହୁତ ଖୁସି ଲାଗିଲା। ମୁଁ ରେଜଲ୍ଟ 1 ନମ୍ବର ଦେଖି ମୁଁ ଖୁସି ଖୁସିରେ ମୋତେ ଯଦି ଲୁହ ପଳେଇଲା, କାନ୍ଦି ପଳେଇ ଆସିଲା। ଭଣଜା ଆଗରୁ କହୁଥିଲା, "ବାବା, ମୁଁ ଭଲ କରିବି, ଓଡ଼ିଶାର ନାଁ ରଖିବି।" ଯାଉ ଦେଖେଇବ, ସିଏ ଓଡ଼ିଶାର ନାଁ ରଖିପାରିଲା। ମୁଁ ତାକୁ ଏତିକି ଆଶୀର୍ବାଦ କରିଛି, ଭଣଜା ଓଡ଼ିଶାର ଗୋଟେ ସୁନାମ ଧନ୍ୟ ଛାତ୍ର ହିସାବରେ ଓଡ଼ିଶାର ନାଁ ରଖୁ। ତାର ଅଭିଳାଷ ମୁଁ ପଚାରିଥିଲି, "ବାବା, କ'ଣ କରିବି ରେ?" ନା, "ମାମା, ଭଲ ଡାକ୍ତର ହେବି ମୁଁ।" ହଉ, ଭଗବାନ ଆଶୀର୍ବାଦ କରନ୍ତୁ, ସେ କେମିତି ଓଡ଼ିଶାର 1 ନମ୍ବର ଡାକ୍ତର ହେଇ ଓଡ଼ିଶାର ନାଁ ରଖି, ଟେକ ରଖି 1 ନମ୍ବର ଡାକ୍ତର ହେବ, ସେତିକି ମୁଁ ତାକୁ ଆଶୀର୍ବାଦ କରୁଛି। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ଭବିଷ୍ୟତରେ ଜଣେ ଡାକ୍ତର ହେବି, ଗରିବ ଲୋକଙ୍କ ସେବା କରିବି, ମୋ ପରିବାର ସୁନାମ ରଖିବି, ଓଡ଼ିଶାର ଟେକ ରଖିବି, ଏଭଳି କହିଛନ୍ତି ଶିବରାମ ପାତ୍ର। ମାଟ୍ରିକ ପରୀକ୍ଷାରେ ରାଜ୍ୟରେ 2 ନମ୍ବର ସ୍ଥାନ ଗ୍ରହଣ କରିଛନ୍ତି। 598 ନମ୍ବର ରଖିଛନ୍ତି। ଘର କନିସି। ସେ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିଲେ। ଦିନକୁ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପାଠପଢ଼ାରେ ମନୋନିବେଶ କରୁଥିଲେ। ଯାହା ପଢ଼ୁଥିଲେ, ମନଧ୍ୟାନ ଦେଇ ପଢ଼ୁଥିଲେ। ଇଂରାଜୀରେ 100ରୁ 100 ମାର୍କ ରଖିଥିବା ସେ କହିଛନ୍ତି। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ସେ କୋରାପୁଟ ଜିଲ୍ଲା ନନ୍ଦପୁର ସମ୍ପର୍କୀୟଙ୍କ ଭୋଜି ଘରେ ଉପସ୍ଥିତ ହେବାକୁ ଆସିଥିବା ବେଳେ ଏହି ଶୁଭ ଖବର ପାଇ ନିଜେ ଖୁସିରେ ଆତ୍ମହରା ହେବା ସହ ସମ୍ପର୍କୀୟମାନେ ଖୁସିରେ କାନ୍ଦି ପକାଇଥିଲେ। ଏ ସଫଳତା ପାଇଁ ମା, ବାପା, ପରିବାର ଶିକ୍ଷକମାନଙ୍କୁ ଶ୍ରେୟ ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।